ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଆଜି ସକାଳର ସବୁ କାମ ସାରି ଦେଇ ଜଳଖିଆ ବନେଇଥିଲି ଚକୁଳି। ଚକୁଳି ବାପା ବୋଉଙ୍କୁ ଦେଇ ସାରିଲା ପରେ ମୁଁ ଟିକେ ବି ଖାଇଥିଲି। ବାପା ଖାଇସାରିକି ଦୋକାନ ଘରକୁ ପଳେଇ ଆସିଲେ ତାଙ୍କ ଜାଲା କାମ କରିବା ପାଇଁ। ଝିଅକୁ ବି ନେଇ ଆସିଲେ। ଝିଅ ସେଠୁ ଦେଖୁନାହାନ୍ତି କେମିତି ଖେଳୁଛି। ଖେଳା ସାରିଲେ ମୁଁ ସେଠୁ ଗଲି ରୋଷେଇ କରିବା ପାଇଁ। କିଛି କପଡ଼ା ଥିଲା, କପଡ଼ା ଶୁଖେଇ ଗଲା ଆସକୁ ଦେଖୁନାହାନ୍ତି ଆମ ବାରିରେ କେତେ ସାରା ଆଉ କରମ ଶାଗ ହେଇଛି ପୋଖରୀ ଚାରିପଟେ। ତାକୁ ଦେଖି ଆଉ ଲୋଭରେ ରହିପାରିଲିନି। ଝିଅ କାନ୍ଦେ ବୋଲି ମୁଁ ସବୁ କିଛି ତୋଳି ପାରେନି। ଆଜି ଯେହେତୁ ଖେଳୁଥିଲା ବାପାଙ୍କ ପାଖରେ, ମୁଁ ଆସିଲି ଏଠି ଶାଗ ସବୁ ତୋଳିଦେଲି। ସୁନସୁନିଆ ଶାଗକୁ କରମ ଶାଗ। ଶାଗ ନା ଯେତିକି ବଢ଼ିଆ ଲାଗେ ଖାଇବା ପାଇଁ, ସେତିକି ଦେହ ପାଇଁ ବି ଉପକାରିତା, ବହୁତ ଉପକାରିତା ଶାଗ। ତାକୁ ସବୁ ବାଛିକି ଭଲ ଭାବରେ ସୁନସୁନିଆ ଶାଗ ଆଉ କରମ ଶାଗ ତୋଳିଦେଲି। ଆଉ ବାଛିବାକୁ ମୋତେ ବି ପଡ଼ିଲାନି। ଦେଖୁନାହାନ୍ତି କେତେ ସୁନ୍ଦର ଶାଗଟା ହେଇଛି। କରମ ଶାଗରେ ନା ଡଙ୍କ ବି, କହଳିଆ ଡଙ୍କ ଯେଉଁ, ସେ ଡଙ୍କ ବି ଖାଇ ହେବ। ତ ଚୁନ ଚୁନା କରି କାଟିଦେଲେ ନା ବଢ଼ିଆ ଲାଗେ ଭାଜିଲେ। ତାକୁ ତୋଳି ସାରିଲା ପରେ ଭଲସେ ତାପରେ ତାକୁ ଧୋଇଦେଲି। ଧୋଇକି ବାଛିକି ଟିକେ ଅଳ୍ପ ଟିକେ ବାଛିଦେଲି, ଦେଖିଦେଲି କ'ଣ ଘାସ ଫାସ ଅଛି। ତାପରେ ତାକୁ ଧୋଇଦେଲି ଭଲ ଭାବରେ। ଧୋଇ ସାରିଲା ପରେ ତାକୁ ଆଣିଲି। ଆଣିକି ପାଣି ନିଗିଡ଼ି ଗଲା ପରେ କେତେ ସମୟ 10-15 ମିନିଟ୍ ପରେ ତାକୁ ଭଲ ଭାବରେ କାଟିଦେଲି। କାଟିକିରି ଚୁନ ଚୁନା ଭଲ ଚୁନିକିରି କାଟିବେ, କାରଣ ଏଇ ଯେଉଁ ଡାଙ୍ଗର ଆଣିଥିବେ ନା, କହଳିଆ ଡାଙ୍ଗର, ସେ ରହିଲେ ନା ଭଲ ଲାଗେନି। ଚୁନ ଚୁନା କାଟିଦେଲେ ସବୁ ଶାଗ ଦେହରେ ମିଶିଯିବ। ଆଉ ଏମିତି ପୁରା ଚୁନେଇକି ଶାଗ ଗୁଡ଼ା କାଟିଦେବେ। ଯେତେ ଚୁନେଇ କାଟିଲେ ନା ଶାଗଟା ହିଁ ବଢ଼ିଆ ଲାଗେ। ତାପରେ ପିଆଜ 2ଟା ନେଇଛି। ଶାଗରେ ଟିକେ ପିଆଜ ଅଧିକ ପକେଇଲେ ଭଲ ଲାଗେ। ତାପରେ କରେଇ ବସିଲା ପରେ ତେଲ ଦେଇଥିଲି। ତେଲ ପାଚିଲା ପରେ ଶୁଖିଲା ଲଙ୍କା, କିଛି ସୋରିଷ ଫୁଟିଲା ପରେ ନା ତାପରେ ଯେଉଁ କାଟିଥିବେ ପିଆଜ, ସେ ପିଆଜ ପକାଇଦେବି। ବେଶୀ ତ ପିଆଜଟା ନା ବେଶୀ ଭାଜିବିନି ଶାଗରେ, କମ୍ ଭାଜିଲେ ନା ଶାଗରେ ପିଆଜଟା ବହୁତ ବଢ଼ିଆ ଲାଗେ। ତାପରେ ଶାଗ ପକାଇ ଦେଇଥିଲି। ସ୍ୱାଦ ଅନୁସାରେ ଲୁଣ। ଲୁଣ ଅଳ୍ପ ପକାଇବେ, କାରଣ ଶାଗଟା ସିଝିଲା ପରେ ଅଳ୍ପ ହେଇଯାଏ ନା, ଦେଖିକି ପକାଇବେ। ଆଉ ତାକୁ ସବୁ ମିଶାଇ ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ସେ ଯେଉଁ ଡାଙ୍ଗ ଗୁଡ଼ା ଥିବ ସିଝିଯିବ। ଆଉ ସବୁ ଭଲ ଭାବରେ ମିଶାଇ ଦେଲେ, ମିଶାଇ ଦେଲା ପରେ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ଆଉ ଜାଳଟା ଲୋ କରିବେ। ଦେଖନ୍ତୁ, ଗ୍ୟାସ୍ ତେଲ ଲୋ କରି କାଠ ଜାଳ ହେଇଥିଲେ ଅଳ୍ପ ଅଳ୍ପ ହାଲକା ହାଲକା ଜାଳିବ। ଆଉ ଶାଗ ଭଜା ହେଇଗଲା ଆମର। ଏଇ ଶାଗ ହେଲେ ନା, ଆମର ଏଇ ଘରେ ଏଇ ଶାଗ ବନେଇ ହେଲେ ନା ବାପା ବୋଉ ମନା କରିବେ, କିଛି ଆଉ ରୋଷେଇ କରେନି, କିଛି ସିଝା ବନେଇ ଦେ। ମୁଁ ସେଥିଲାଗି ଆଳୁ ବାଇଗଣ ସିଝେଇ ଦେଇଥିଲି, ଭର୍ତ୍ତା କରିଦେଇଥିଲି, ତାଙ୍କୁ ଖାଇବାକୁ ଦେଇଥିଲି। ସେ ବୋଉଙ୍କର ବାପାଙ୍କର ତ ଏଇଟା ଭାରି ପ୍ରିୟ ଶାଗ, ଆଉ ଆମର ବି। ତାପରେ ବାପା ବୋଉଙ୍କ ପାଇଁ ବାଢ଼ିଥିଲି ଆଳୁ ସିଝା, ବାଇଗଣ ସିଝା, ଭର୍ତ୍ତା, ତାପରେ କାକୁଡ଼ି ଆଉ କିଛି ଆମ୍ବ, ଶାଗ ଭଜା। ଆଉ ବାପାଙ୍କର ବୋଉ ଖାଇଛନ୍ତି ସେପଟେ, ବାପାଙ୍କୁ ଏପଟେ ଦେଇ ଦେଇଥିଲି। ତାପରେ ଝିଅକୁ ଗାଧୋଇବାକୁ ନେଇଯାଇଥିଲି। ଗାଧୋଇକି ଆଣିଲା ପରେ ସେ ପୁରା ରେଡ଼ି ହେଇଗଲା। ଗାଧୋଇକି ଆସିଲା ଭାରି।
ଓଇ, ତୁମେ ଗାଧେଇ ପଇଲ? ଗାଧେଇ ପଇଲ କି?
ତାକୁ ଗାଧୋଇ ସାରିକିରି ଖାଇବାକୁ ତାକୁ ଦେଇ ଦେଇଥିଲି। ଖିଆ ସରିଲା ପରେ ବାପାଙ୍କର ଖିଆ ସରିଯାଇଥିଲା। ତାପରେ ବେବି ଆସିଥିଲା ଭାରି ଟ୍ୟୁସନରୁ, ତାକୁ ବି ଦେଇଦେଲି। ମୁଁ କହିଲା, ମାମା, ମୋତେ କିଛି ଦରକାର ନାହିଁ, ଖାଲି ଶାଗ ଭଜା ଦେଇଦେ। ସେ ଶାଗ ଭଜା ଭାତ ଖାଇଦେଲା। ଖାଇସାରିଲା ପରେ ବାପା ଝିଅକୁ ନେଇଗଲେ। ଝିଅକୁ ନେଇ ସାରିଲା ପରେ ମୁଁ ସବୁ କାମ ସାରି ଦେଇକିରି ବାସନ ସବୁ, ଖାଇବା ବାସନ, ଘର କାମ ସବୁ ସାରି ଦେଇକି ଆସିଲା ସବୁ ଦେଖୁନାହାନ୍ତି ବାପା ତ କେମିତି ଶୁଆଇ ଦେଇଛନ୍ତି। ସେ ପୁରା ଜେଜେଙ୍କ ପାଖରେ ଆରାମସେ ଶୋଇଛି। ରହିଲି, ଜୟ ଜଗନ୍ନାଥ।